ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟାକି ନିୟନ୍ତ୍ରଣ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ସେଇଟା ଡିସ୍କସନ୍ ଚାଲିଛି। ତ ଆଜି ଯେଉଁ କଥା ଡିସ୍କସନ୍ କରିବି, ସେଟା ମାନବ ସ୍ନାୟୁତନ୍ତ୍ର ଉପରେ ଡିସ୍କସନ୍ କରିବି, ଯେଉଁଟାକି ପୁରା ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକି ନା ମାନବ ସ୍ନାୟୁତନ୍ତ୍ରର ଗଠନ ଏବଂ କାର୍ଯ୍ୟ ଉପରେ ଲଙ୍ଗ କ୍ୱେଶ୍ଚନ୍ ବହୁତ ପରୀକ୍ଷାରେ ଆଗରୁ ପଡ଼ିଛି, ତ ପଡ଼ିବାର ଚାନ୍ସ ରହିଛି ଆଗକୁ ମଧ୍ୟ। ତ ୟାକୁ ଭଲସେ ବୁଝିଗଲେ ଆରାମସେ ଲେଖିପାରିବ। ସର୍ଟ, ଲଙ୍ଗ ଯେକୌଣସି କ୍ୱେଶ୍ଚନ୍ର 100% ମାର୍କ ତୁମେ ଆଣିପାରିବ, ଏତିକି ଭରସା ଦେଇକି ମୁଁ ଆରମ୍ଭ କରୁଛି। ଦେଖ, ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି ମାନବ ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ ଏବଂ କିଛି ଏକ୍ଜାମ୍ପଲ୍ ଦେଇଥିଲି ଏବଂ ଉଦ୍ଦୀପନାରୁ ଅନୁକ୍ରିୟା ପର୍ଯ୍ୟନ୍ତ କଥା କେମିତି ଘଟିଥାଏ, କାହା ପରେ କେଉଁଟା ହୁଏ, କ'ଣ ହୁଏ, କାହା ଦ୍ୱାରା ହୁଏ, ସେ କଥା ମୁଁ ପୁରା ଡିଟେଲ୍ସ ଦେଇ କହିଥିଲି। ତ ଆଜି ମାନବ ସ୍ନାୟୁତନ୍ତ୍ର ଉପରେ ଡିସ୍କସନ୍ କରିବା। ତ ମାନବ ସ୍ନାୟୁତନ୍ତ୍ର ଉପରେ କ'ଣ ଡିସ୍କସନ୍ କରିବା ନା ଫାଷ୍ଟ ଏହାର ବିଭାଗୀକରଣ, ତାପରେ ଏହାର ଗଠନ ଏବଂ ତା ସହିତ ମିଶିକି ରହିଥିବ କାର୍ଯ୍ୟ। ତ ଠିକ୍ ଅଛି, ଦେଖ, ମାନବ ସ୍ନାୟୁତନ୍ତ୍ରକୁ ମନେ ରଖ, ଏହାର ଫାଷ୍ଟ ବିଭାଗୀକରଣ କଥା ଦେଖିବା। ମାନବ ସ୍ନାୟୁତନ୍ତ୍ର ବା ହ୍ୟୁମାନ୍ ନର୍ଭସ୍ ସିଷ୍ଟମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହାର ସବୁ ଯେଉଁ ରହିଛି କେତେଟା ଭାଗ ନା ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ। ଦେଖ, ତିନି ଭାଗରେ ବିଭକ୍ତ କ'ଣ କ'ଣ ମୁଁ ଏଇଠି ଲେଖିଦେଉଛି, ଧ୍ୟାନ ସେ ଦେଖ। ଏକରେ ହେଲା CNS, central nervous system। ଦୁଇରେ ହେଲା PNS, peripheral nervous system। ତିନିରେ ହେଲା ANS, autonomic nervous system। ଦେଖ, ମୁଁ ଇଂଲିଶରେ ଲେଖୁନାହିଁ, ଓଡ଼ିଆରେ ଲେଖିଦେଉଛି, ଖାଲି ଇଂଲିଶରେ କହିଦେଉଛି। Central nervous system, peripheral nervous system, autonomic nervous system। ଓଡ଼ିଆରେ ଲେଖୁଛି। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ କ'ଣ କହନ୍ତି? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଆଚ୍ଛା, ପେରିଫେରାଲ ନର୍ଭସ୍ ସିଷ୍ଟମ, ଏଟା ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ, ଏଟା ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଆଉ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଧ୍ୟାନ ସେ ମନେ ରଖି ବୁଝି ବୁଝି ଚାଲ। ଦେଖ, central nervous system, peripheral nervous system, autonomic nervous system। ଦେଖ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ କ'ଣ କ'ଣ ଯାଉଛି ନା ସିଧା ଦୁଇଟି ଅଙ୍ଗର ନାଁ ଏଠି ମନେ ରଖିବ। ଦୁଇଟି ଅଙ୍ଗର ନାଁ, ଆଉ କିଛି ନୁହେଁ। ଗୋଟେ ହେଲା ମସ୍ତିଷ୍କ, ମସ୍ତିଷ୍କ ମାନେ ଇଂଲିଶରେ କହୁଛନ୍ତି ବ୍ରେନ୍, ଓ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ଯାହାକୁ ଇଂଲିଶରେ କୁହାହେଉଛି ସ୍ପାଇନାଲ କର୍ଡ଼। ଦେଖ, ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ, ଏତିକି କଥା। ତାପରେ ଡିଟେଲ୍ସ ଆମେ ମସ୍ତିଷ୍କର ଗଠନ କାର୍ଯ୍ୟ, ସୁଷୁମ୍ନା କାଣ୍ଡର ଗଠନ କାର୍ଯ୍ୟ, ତାର ବିଭିନ୍ନ ଅଂଶ, ଏଇ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ତାପରେ ଦେଖ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଏଟା କାହାକୁ କାହାକୁ ନେଇ ଗଠିତ, ଧ୍ୟାନ ଦିଅ। ତ ଏଠି କ'ଣ ରହୁଛି ନା କରୋଟି ସ୍ନାୟୁ, କରୋଟି ସ୍ନାୟୁ। ଦେଖ, କରୋଟି ସ୍ନାୟୁ କାହାକୁ କହନ୍ତି ନା ମସ୍ତିଷ୍କରୁ ବାହାରିଥିବା ସ୍ନାୟୁକୁ କହନ୍ତି କରୋଟି ସ୍ନାୟୁ। ଦେଖ, ମୁଁ ଏଇଠି ଟିକେ ସର୍ଟରେ ଖାଲି ଟିକେ ଏଠି ଚିତ୍ର କରିକି ଟିକେ ବୁଝେଇ ଦେଉଛି। ଦେଖ, ଚିତ୍ର ମାନେ ମୁଁ ପୁରା ସେ ସାଇଜ୍ ଚିତ୍ର ନୁହେଁ, ଖାଲି ଜଷ୍ଟ ବୁଝିବା ପାଇଁ ଟିକେ ମୁଁ କରିଦେଉଛି। ଏଇଟା ଲକ୍ଷ୍ୟ କର। ଆଚ୍ଛା, ଏଇଟା ହେଲା ହ୍ୟୁମାନ୍ ବ୍ରେନ୍, ଏଇଟା ମଣିଷର ମୁଣ୍ଡ, ମୁଣ୍ଡରୁ ଏଇ ବେକ, ବେକ ଏ ଏମିତି ରହିଲା ବେକ, ଇଏ ହେଲା ହାତ ଏମିତି ରହିଲା, ତାପରେ ବକ୍ଷ ଗହ୍ୱର, ଉଦର ଗହ୍ୱର ଏମିତି ରହିଛି। ଦେଖ, ସେସବୁ କରିବା କିଛି ନାହିଁ। ଏଇଟା ହେଲା ମସ୍ତିଷ୍କ, ଏଇଟା ହେଉଛି ମସ୍ତିଷ୍କ। ଆଚ୍ଛା, ଏତିକି ପର୍ଯ୍ୟନ୍ତ ମସ୍ତିଷ୍କ। ଏଇଟା ଆସିଲା ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ଏ ଯାଇଛି ତଳକୁ। ଆଚ୍ଛା, ଦେଖ, ଏ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ ଏ ହେଇଗଲା କ'ଣ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ବାସ୍, ଏବେ ମସ୍ତିଷ୍କରୁ ବାହାରିଛି ଏମିତି 12 ଯୋଡ଼ା ସ୍ନାୟୁ। ଦେଖ, ମସ୍ତିଷ୍କରୁ ବାହାରିଛି କେତେ ଯୋଡ଼ା ସ୍ନାୟୁ? 12 ଯୋଡ଼ା। ଦେଖ, 12 ଯୋଡ଼ା, 12ଟି ନୁହେଁ, ମନେ ରଖିବ। 1, 2, 3, 4, 5, 6, 7, 8, 9, 10, 11, 12। ଏପଟେ 12, ଏପଟେ 12। 1, 2, 3, 1, 2, 3, 4, 5, 6, 7, 8, 9, 10, 11, 12। ଏପଟେ 12, ଏପଟେ 12, ଏପଟେ 12, 24, ମାନେ 12 ଯୋଡ଼ା।
ଏପଟେ 12, ସେପଟେ 12, 12 ଯୋଡ଼ା ଯେଉଁ ସ୍ନାୟୁ ବାହାରିଛି, ତାକୁ ହିଁ କହନ୍ତି କରୋଟି ସ୍ନାୟୁ। କରୋଟି ସ୍ନାୟୁ କେତେ ଯୋଡ଼ା ଅଛି ନା 12 ଯୋଡ଼ା, 12 ଯୋଡ଼ା। ଦେଖ, ଏ କରୋଟି ସ୍ନାୟୁ କାହାକୁ କହନ୍ତି ନା ମସ୍ତିଷ୍କରୁ ବାହାରୁଥିବା ସ୍ନାୟୁକୁ କହନ୍ତି କରୋଟି ସ୍ନାୟୁ। ତ ଏଇଗୁଡ଼ା ସବୁ ହେଲା କରୋଟି ସ୍ନାୟୁ, କରୋଟି ସ୍ନାୟୁ। ଦେଖ, ଇଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଉପରେ ମୁଁ କଥା କିଛି କହୁନି ବର୍ତ୍ତମାନ, ଏ ଚିତ୍ରଟା ଏଠି କରୁନି, ଏଇଠି କରିକି ବୁଝାଉଛି। ଆଚ୍ଛା, କରୋଟି ସ୍ନାୟୁ 12 ଯୋଡ଼ା। ଦେଖ, କରୋଟି ସ୍ନାୟୁକୁ ମଧ୍ୟ କହନ୍ତି କ୍ରେନିଆଲ ସ୍ନାୟୁ, ମନେ ରଖିବ, କ୍ରେନିଆଲ ସ୍ନାୟୁ, କ୍ରେନିଆଲ ସ୍ନାୟୁ। ଏଇଟା ଇଂଲିଶ ୱାର୍ଡ଼ଟା, CRANIAL, cranial nerve, cranial nerve। ଆଚ୍ଛା, ବା ୟାକୁ ମଧ୍ୟ କହନ୍ତି ମସ୍ତିଷ୍କ ସ୍ନାୟୁ, ଯେହେତୁ ମସ୍ତିଷ୍କରୁ ବାହାରୁଛି, ମସ୍ତିଷ୍କ ସ୍ନାୟୁ, ମସ୍ତିଷ୍କ ସ୍ନାୟୁ, ମସ୍ତିଷ୍କରୁ ବାହାରୁଥିବା 12 ଯୋଡ଼ା କରୋଟି ସ୍ନାୟୁ। ତା ସହିତ ଆଉ କ'ଣ ରହୁଛି ନା ସୁଷୁମ୍ନା କାଣ୍ଡରୁ ସେମିତି 31 ଯୋଡ଼ା ସ୍ନାୟୁ ବାହାରିଛି। ଦେଖ, 1, 2, 3, 4, 5, ଏମିତି ଏପଟେ 31, ଏପଟେ 1, 2, 3, 4, 5, 31। ତ ଏପଟେ 31, ଏପଟେ 31, 31, 31, 62, ମାନେ 31 ଯୋଡ଼ା। ଏପଟେ 31, ଏପଟେ 31, 31 ଯୋଡ଼ା। ଆଚ୍ଛା, ସେଟାକୁ କହନ୍ତି ସୁଷୁମ୍ନା ସ୍ନାୟୁ, ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ସ୍ନାୟୁ। ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା? 31 ଯୋଡ଼ା, 31 ଯୋଡ଼ା। ସୁଷୁମ୍ନା ସ୍ନାୟୁକୁ ମଧ୍ୟ କହନ୍ତି ସ୍ପାଇନାଲ ସ୍ନାୟୁ। ଏଇଟା ଇଂଲିଶ ୱାର୍ଡ଼ଟା ସ୍ପାଇନାଲ, ଏହାକୁ କ୍ରେନିଆଲ ବା କ୍ରାନିଆଲ ବି କେହି କେହି କହନ୍ତି, କ୍ରାନିଆଲ, ସ୍ପାଇନାଲ ସ୍ନାୟୁ। ଏଇଟା ହେଉଛି ଇଂଲିଶ ୱାର୍ଡ଼ଟା ସ୍ପାଇନାଲ ନର୍ଭ, ସ୍ପାଇନାଲ ନର୍ଭ। ଆଚ୍ଛା, ଏଠି ତ ଦୁଇଟା କଥା ଥିଲା, କ'ଣ କ'ଣ ଥିଲା? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ 1, 2। ଏଠି କରୋଟି ସ୍ନାୟୁ 12 ଯୋଡ଼ା, ସୁଷୁମ୍ନା ସ୍ନାୟୁ 31 ଯୋଡ଼ା ଏବଂ ଏମାନଙ୍କର ଶାଖା ପ୍ରଶାଖା। ଦେଖ, ଗୋଟିଏ କରୋଟି ସ୍ନାୟୁ ଏମିତି ବାହାରିବା ପରେ ଏ ଶାଖା ପ୍ରଶାଖା କରି ସବୁଆଡ଼କୁ ଯାଇଛି। ଏଗୁଡ଼ା ବି ଗୋଟେ ଏମିତି ବାହାରିବା ପରେ ଶାଖା ପ୍ରଶାଖା କରିକି ଏମିତି ସବୁଆଡ଼କୁ ଯାଇଛି। କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ, ଏମାନଙ୍କର ଶାଖା ପ୍ରଶାଖା ବି ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ ଯାଉଛି। ତ 12 ଯୋଡ଼ା କରୋଟି ସ୍ନାୟୁ, 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଏବଂ 3ରେ ହେଲା ଏମାନଙ୍କର ଶାଖା ପ୍ରଶାଖାକୁ ନେଇ ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ତ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ରହିଲା? ମସ୍ତିଷ୍କରୁ ବାହାରିଥିବା 12 ଯୋଡ଼ା ମସ୍ତିଷ୍କ ସ୍ନାୟୁ ବା ଯାହାକୁ କରୋଟି ସ୍ନାୟୁ କହୁଛନ୍ତି ବା କ୍ରେନିଆଲ ସ୍ନାୟୁ, ଆଉ ସୁଷୁମ୍ନା କାଣ୍ଡରୁ ବାହାରିଥିବା 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ସ୍ନାୟୁ ଏବଂ ଏ କରୋଟି ସ୍ନାୟୁ ଓ ସ୍ପାଇନାଲ ସ୍ନାୟୁ ମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଆଚ୍ଛା, ବର୍ତ୍ତମାନ ଜାଣିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଦେଖ, ଏଇ ଯେଉଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଏଇଟା ପ୍ରକୃତରେ ଆମର ଯେଉଁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଅଂଶ। ଧ୍ୟାନ ଦିଅ କଥାକୁ। ଯଦି ଆମେ ଗାଠନିକ ୱେରେ ଦେଖିବା, ମାନେ ଯେଉଁ କମ୍ପୋନେଣ୍ଟ ବା ଅଂଶ କଥା ଦେଖିବା, ତାହେଲେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଯେତିକି ଅଂଶ ରହିଲା, ସେତିକି ଅଂଶ ହିଁ ସ୍ନାୟୁତନ୍ତ୍ରର ଅଂଶ। ଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ପାଇଁ ସେମିତି ସ୍ପେଶିଆଲ ଅଂଶ କିଛି ନାହିଁ, ମାନେ ଗାଠନିକ ଜିନିଷ କିଛି ନାହିଁ, ବଟ୍ କାର୍ଯ୍ୟ କରିବା ଅନୁଯାୟୀ ୟାକୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କରାଯାଇଛି। ଅର୍ଥାତ୍ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଯେଉଁ କାର୍ଯ୍ୟ ହୁଏ, ସେଟା ଇଏ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଅଂଶ ଦ୍ୱାରା ହିଁ କାର୍ଯ୍ୟ ହେଇଥାଏ। ତ ଇଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହାକୁ କହିବା ନା ଆମର ମାନେ ଆମ ନିୟନ୍ତ୍ରଣରେ ନାହିଁ ଯେଉଁ କାର୍ଯ୍ୟ ଗୁଡ଼ିକ, ମାନେ ଅନୈଚ୍ଛିକ କାର୍ଯ୍ୟ ଗୁଡ଼ିକର ନିୟନ୍ତ୍ରଣ ଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କରିଥାଏ। ଦେଖ, ଐଚ୍ଛିକ କାର୍ଯ୍ୟ, ଅନୈଚ୍ଛିକ କାର୍ଯ୍ୟ ଉପରେ ଖାଲି ଜଷ୍ଟ ଟିକେ ମୁଁ କହିଦେଉଛି, ସାଙ୍ଗେ ସାଙ୍ଗେ କହିଦେଉଛି, ଧ୍ୟାନ ଦିଅ ଯେ ଐଚ୍ଛିକ କାର୍ଯ୍ୟ କେଉଁଟା ନା ଯେଉଁ କାର୍ଯ୍ୟ ଆମ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ ହୁଏ। ମୋର ଇଚ୍ଛା ହେଲା ମୁଁ ୟାର କ୍ୟାପ୍ ଖୋଲିବି, ଖୋଲିଲି। ମୋର ଇଚ୍ଛା ହେଲା ୟାର କ୍ୟାପ୍ ଲଗେଇବି, ଲଗେଇଲି। ମୋର ଇଚ୍ଛା ହେଲା ମୁଁ ହାତ ଏ ହାତରେ ଏ ହାତ ମାରିବି, ହାତ ମାରିଲି। ମୋର ଇଚ୍ଛା ହେଲା ମୁଁ ଏଠୁ ସେଠିକି ଯିବି, ଯାଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯଦି ଇଚ୍ଛା କରିବି ମୋର ହଜମ କ୍ରିୟାଟା ଟିକେ ଦ୍ରୁତତର କରିଦେବି, କେବେ ବି କରିପାରିବି। ମୁଁ ଟିକେ ଇଚ୍ଛା କରିବି ମୋର ବୃକ୍କ ଯେଉଁ କାମ କରୁଛି 5 ମିନିଟ୍ ପାଇଁ ଟିକେ କାମ ନ କରିକି ରହୁ, କେବେ ବି କରିପାରିବି ନାହିଁ। ମୁଁ ଟିକେ ଇଚ୍ଛା କରିବି ମୁଁ ଯେଉଁ ଖାଦ୍ୟଟା ଏଇଠି ଗିଳି ଦେଇଛି, ଏତି ବାଟ ପଳେଇ ଆସିଛି, ସେ ବାହାରି ଆସୁ ଟିକେ, ସେଇଠୁ ମୁଁ କାଢ଼ି ଆଣିବି, ବାହାରକୁ ଫୋପାଡ଼ି ଦେବି, କେବେ ବି କରିପାରିବି ନାହିଁ। ତ ଏମିତି କିଛି କାର୍ଯ୍ୟ ଅଛି ଯେଉଁଗୁଡ଼ିକ ଆମ ଇଚ୍ଛା ଉପରେ ନିର୍ଭର କରେ ନାହିଁ, ସେଇଗୁଡ଼ିକ ହେଲା ଅନୈଚ୍ଛିକ କାର୍ଯ୍ୟ। ଆଉ କିଛି କାର୍ଯ୍ୟ ଅଛି ଆମ ଇଚ୍ଛା ଉପରେ ନିର୍ଭର କରେ, ମାନେ ଆମେ ଚାହିଁଲେ କରିବା, ନ ଚାହିଁଲେ ତାକୁ କରିବାନି, ତାକୁ କହନ୍ତି ଐଚ୍ଛିକ କାର୍ଯ୍ୟ। ଦେଖ, ଯେତିକି ଅନୈଚ୍ଛିକ କାର୍ଯ୍ୟ, ସେ ଅନୈଚ୍ଛିକ କାର୍ଯ୍ୟକୁ ନିୟନ୍ତ୍ରଣ କରେ ଯେଉଁ ସ୍ନାୟୁତନ୍ତ୍ର, ତାକୁ କହନ୍ତି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଅର୍ଥାତ୍ ଆମର ନୈଚ୍ଛିକ କାର୍ଯ୍ୟକୁ ନିୟନ୍ତ୍ରଣ କରେ ଇଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କିନ୍ତୁ ଦେଖ, ୟାର ଗଠନ କଥା ଯଦି ଟିକେ ଲକ୍ଷ୍ୟ କରିବା, ଗଠନ ବା କାହାକୁ କାହାକୁ ନେଇ ଏଇଟା ଗଠିତ ନା, ମନେ ରଖିବ sympathetic nervous system, sympathetic nervous system, ସର୍ଟରେ N.S ଲେଖିଦେଲି, parasympathetic nervous system, enteric nervous system। ଏଇ ଯେଉଁ ତିନୋଟି ଅଂଶକୁ ନେଇକି ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଗଠିତ। ଦେଖ, ଏଇ ବୁକ୍ରେ ନାହିଁ, ତଥାପି କହିଦେଲି। ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ମାନେ ଆମେ ଫାଇଟ୍ ଫ୍ଲାଇଟ୍ ସିଚୁଏସନ୍ରେ ଯେଉଁଟା ଆମକୁ କଣ୍ଟ୍ରୋଲ କରେ, ଯେଉଁ ନର୍ଭସ୍ ସିଷ୍ଟମ୍। ଫାଇଟ୍ ଫ୍ଲାଇଟ୍ କ'ଣ? ଫାଇଟ୍ ମାନେ ଭୟ, ଫ୍ଲାଇଟ୍ ମାନେ କୌଣସି ଗୋଟେ ଦୌଡ଼ ଧାଁ ଧପଡ଼ କାମ କରିବାଟା। ଫ୍ଲାଇଟ୍ ମାନେ ତ ଉଡ଼ିବା, ସେଇ ଧାଁ ଧପଡ଼ କାମ କରିବା। ଅର୍ଥାତ୍ ଷ୍ଟ୍ରେସ୍ ସମୟରେ, ଡେଞ୍ଜର ବିପଦ ସମୟରେ ଯେଉଁ ନର୍ଭସ୍ ସିଷ୍ଟମ୍ କାମ କରିଥାଏ, ତାକୁ କହନ୍ତି ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍। ପାରାସିମ୍ପାଥେଟିକ୍ ତା ଅପୋଜିଟ୍ଟା, ନର୍ମାଲ ପୋଜିସନ୍ ସିଚୁଏସନ୍ରେ ଯେଉଁ ନର୍ଭସ୍ ସିଷ୍ଟମ୍ କାମ କରେ। ଏଣ୍ଟେରିକ୍ ନର୍ଭସ୍ ସିଷ୍ଟମ୍, ଏଟା ହେଉଛି ଆମର ଯେଉଁ ରହିଛି ପାକକ୍ରିୟା ସହିତ ଜଡ଼ିତ, ଅର୍ଥାତ୍ ଡାଇଜେସନ୍ ମାନେ ଆମର ଯେଉଁ ହଜମ ପ୍ରକ୍ରିୟା ସହିତ ଜଡ଼ିତ ଇଏ ନର୍ଭସ୍ ସିଷ୍ଟମ୍। ତ ଏମିତି ଇଏ ତିନୋଟି ନର୍ଭସ୍ ସିଷ୍ଟମ୍ କୁ ନେଇକି ଆମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଗଠିତ, ଯେଉଁଟାକି ଆମର ଅନୈଚ୍ଛିକ କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରଣ କରେ। ତ ଇଏ ଥିଲା ମାନବ ସ୍ନାୟୁତନ୍ତ୍ରର ଯେଉଁ ବିଭାଗୀକରଣ। ତ ୟା ପର ପିରିୟଡ଼ରେ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଉପରେ ଡିଟେଲ୍ସ ପଢ଼ିବା, ଅର୍ଥାତ୍ ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ। ଇଏ ରହୁଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ତାପରେ ଡିଟେଲ୍ସ ପଢ଼ିବା। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରି ରୁହ। ଆଜି ପାଇଁ ଏତିକି। Thank you.